ଜୟ ଜଗନ୍ନାଥ ସାଙ୍ଗମାନେ। ସେ ସକାଳୁ ସକାଳୁ ମୁଁ ଯାଇଥିଲି ଟିକେ ବଜାର। ବଜାରରେ ଟିକେ ମେଡ଼ିକାଲ ଛକ ବଡ଼ଦାଣ୍ଡ ଉପରେ ଯାଉଛି। ଟିକେ ଯାଇଥିଲି ମୋର ଗାଡ଼ିଟା ଠିକ୍ କରିବା ପାଇଁ। ଗାଡ଼ି ଠିକ୍ କରିବା ପାଇଁ ଏଠି ଯାଉଛି ମାର୍କେଟ ଟିକେ। ମୁଁ କହିଲି ମାର୍କେଟ ଟିକେ ଦେଇଯିବି, ଫଳମୂଳ କ'ଣ ଟିକେ ଅଛି ନେଇକି ଯିବା ଭାରି। ତ ଦେଖିଲି ବହୁତ ସାରା ପରିବା, ଶାଗ ଆଣିକି ଆଣିଲି, ସବୁ ଆଣିଲି। ଏଇଠି ଥିଲା ଦେଖନ୍ତୁ ଆଗରେ ବହୁତ ପୁରା ଫ୍ରେଶ୍ ଫ୍ରେଶ୍ ମାନେ ଫ୍ରୁଟ୍ସ ସବୁ ଦେଖିଲି, ଏତେ ଲୋଭ ଲାଗୁଥିଲା। ମୁଁ ଯାଇକି ଅଙ୍ଗୁର ଆଣିବା ପାଇଁ ଗଲି। ମୁଁ କହିଲି ଏତେ ଗରମ ଦିନ ଏଇନା ସବୁଆଡ଼େ ଅଙ୍ଗୁର ବଢ଼ିଆ ଲାଗୁଥିବ। ଯାଇକି ପହଞ୍ଚିଲି ଅଙ୍ଗୁର ଦୋକାନ ପାଖରେ। ସେଇଠି ବହୁତ ବଢ଼ିଆ ବଢ଼ିଆ ଅଙ୍ଗୁର ରଖୁଥିଲା, ପୁରା ହଳଦିଆ ହଳଦିଆ କଲର୍ ଅଙ୍ଗୁର, ଯାଇକି ପୁରା ମିଠା ଅଙ୍ଗୁର। ଏ ବର୍ଷ ଅଙ୍ଗୁର ବହୁତ ଲେଟ୍ରେ ବାହାରିଲା, କାହିଁକି ନା ସବୁବେଳେ ଶୀତ ଦିନରେ ଆମର ଅଙ୍ଗୁର ପଳେଇ ଆସେ ଆଉ କିନ୍ତୁ ଏଥର ଗରମ ଦିନରେ ବି ଏତେ ଲେଟ୍ରେ ଅଙ୍ଗୁର ବାହାରିଲା। କିନ୍ତୁ ଏ ଅଙ୍ଗୁରଟା ଆମର ଶୀତ ଦିନରେ ବହୁତ ପଳେଇ ଆସେ ସେତେବେଳକୁ, କିନ୍ତୁ ବହୁତ ବଢ଼ିଆ ମିଠା ଅଙ୍ଗୁର। ଏଠି ଆଗରେ ପରିବା ବିକ୍ରି ହେଉଛି, ବାଇଗଣ, କଲରା, ଶାଗ ସବୁ ଧରିକି ବସିଛନ୍ତି। ଶାଗ ସବୁ ମଉଳି ଯାଇଛି। ଆଉ ଏଠି ବଡ଼ଦାଣ୍ଡ ଉପରେ ଲୋକେସନଟାରେ ଏଇଠି ମୁଁ ଠିଆ ହେଇଛି। ଏଠି ପଛପଟେ ଗୋଟେ ଜୁଏଲାରୀ ହେଇଥିଲା ଆମର, କ'ଣ ତନିଷ୍କ ଜୁଏଲାରୀ। ତନିଷ୍କ ଜୁଏଲାରୀ ପାଖରେ ଏଇଠି ଠିଆ ହେଇଥିଲି। ସେଠି ବଢ଼ିଆ ସେଇ ଜାଗାଟାରେ ବହୁତ ଭଲ ଭଲ ଫଳ ରଖନ୍ତି। ତ ଏଠି ଦେଖିଲି ଅଙ୍ଗୁର ନେଲି, ମୁଁ ନେଲି। ମୁଁ କହିଲି ଅଙ୍ଗୁର କିଲୋ କେତେ? ଅଙ୍ଗୁର କିଲୋ ଏବେ ଶସ୍ତା ହେବା କଥା, କିନ୍ତୁ ରେଟ୍ ଟିକେ ବଢ଼େଇ ଦେଇଛନ୍ତି। ଯେହେତୁ ଚୈତ୍ର ମଙ୍ଗଳବାର ଆଗକୁ ଆସୁଛି, ସେଥିପାଇଁ ରେଟ୍ ଟିକେ ବଢ଼େଇ ଦେଇଛନ୍ତି। ଅଙ୍ଗୁର କିଲୋ ନେଲେ 80 ଟଙ୍କା ଲେଖା। ତାପରେ
I got a piece of my heart that's covered in gold. You know I'm one of a kind, or so I've been told.
କେତେ ଟକ୍ ଟକ୍ ହଳଦିଆ ଅଙ୍ଗୁର ନା, ଦେଖିଲେ ଲୋଭ ଲାଗୁଛି ପୁରା। ମୁଁ ବାଛି ବାଛିକି ନେଲି, ହଳଦିଆ ହଳଦିଆ ଦେଖି ଦେଖିକି ନେଲି। ଆଉ ତାପରେ ମୁଁ କହିଲି, ସେ ଓଜନ କରିକି ଦେଲେ। ମୁଁ କହିଲି ଆଉ ଯୋଡ଼େ ଦେଉନ, ଆଉ ଯୋଡ଼େ ଦେଉନ କହିଲା ବେଳକୁ ସେ ମୋ ଜରି ଭିତରେ ଆଉ ଯୋଡ଼େ ପକେଇଲେ ଏକ୍ସଟ୍ରା, ଆଉ ଗୋଟେ ଛୋଟ ପେନ୍ଥାଟେ ଗୋଟେ ଏକ୍ସଟ୍ରା ପକେଇଲେ। ତ ନେଇକି ଆସିଲି ଘରକୁ। ଆଉ ତାପରେ ନେକ୍ସଟ ଡେରେ କ'ଣ ହେଲା ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳର ତ ସେଠି ଚାଲିଛି ଆମର କାମ ଦାମ ଚାଲିଛି। ସୂର୍ଯ୍ୟଙ୍କୁ ପାଣି ଦେବାକୁ ଚାଲିଲ। ଗାଧେଇ ଆଈ ଆମର ଗାଧେଇ ପାଧେଇ ସକାଳୁ ସକାଳୁ ଯାଉଛନ୍ତି ପୂଜା କରିବାକୁ, ସୂର୍ଯ୍ୟ ପୂଜା, ଚଉରା ପୂଜା କରିବେ। ଫୁଲ ପାଉନ? ପାଇଛ? ତା ଭିତରେ ଅଛି। ହଁ, ସେମିତି କ'ଣ ଛିଣ୍ଡାନ୍ତି? ସବୁ ଗଲା, ପୁରା ଡାଳଟା ଛିଣ୍ଡିଗଲା। ଆହୁରି ଦୁଇ ଚାରିଟା ଖଡ଼ ଫୁଲ ଫୁଟିଥାନ୍ତା, ପୁରା ଛିଣ୍ଡିଗଲା। ସିଏ କି ଷ୍ଟାଇଲ୍ ଛିଣ୍ଡେଇବା? ଏମିତି ଛିଣ୍ଡେଇକି କ'ଣ ହେଲା? ଆଉ ଦୁଇ ଚାରିଟା ଫୁଲ ଆଉ କିଛି ଦିନ ପରେ ଫୁଟିଥାନ୍ତା। ପୁରା କାହିଁ ଛିଣ୍ଡେଇ ଦେଲା ମୋଡ଼ିକି? ଆଉ ସେମିତି କ'ଣ ଡାଳ ଛିଣ୍ଡେଇ ଦେଉଛ? ହଉ ଦିଅ, ପାଣି ଦିଅ। ସୂର୍ଯ୍ୟ ଦେଇ ସୂର୍ଯ୍ୟଙ୍କୁ ଅନେଇକି। ଆମ ଦୁଆରେ ସବୁଦିନ ଚିତା ପଡ଼େ, ବର୍ଷକ 12 ମାସ। ସବୁଦିନ ଘର ଧୁଆ ହେବ, ପୋଛା ହେବ, ଘର ଧୁଆ ପୋଛା ହେଇକି ଚିତା ପଡ଼ିବ। ସଜନା ଗଛରେ କେତେ ଛୁଇଁ ଧରିଛି। ଭଣ୍ଡା ଗଛରେ ଏଇଠି ଭଣ୍ଡା ଧରି ଆସିଲାଣି। ହଁ, ଏଇଠି ଆମର ମନ୍ତ୍ର କରୁଛନ୍ତି, ସୂର୍ଯ୍ୟଙ୍କୁ କେମିତି ପୂଜା କରାହେବ। ସୂର୍ଯ୍ୟଙ୍କୁ କ'ଣ କ'ଣ ମନ୍ତ୍ର କହିକି କେମିତି ପୂଜା କରାହେବ। ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଉ ମୁଣ୍ଡିଆ ମାରିକି ଚାଲିଲେ ତାଙ୍କ ନିତ୍ୟକର୍ମ ଷ୍ଟାର୍ଟିଂ। ସକାଳେ ଗାଧେଇ ପାଧେଇ ମନ୍ଦିର ସରି, ସକାଳେ ଗାଧେଇ ପାଧେଇକି ସେ ତାଙ୍କର ଚଉରା ପୂଜା କରିଦେବେ, ସୂର୍ଯ୍ୟ ପୂଜା କରିଦେଲେ ସରିଲା, ତାଙ୍କ ଡ୍ୟୁଟି ସରିଲା। ଆସ ଆସ, ମାଡ଼ି ଆସ। ହେଇନି କି ଫୁଲ ଫୁଟିନି? ସେ ଗୋଟେ ହେଇଥିଲା ନା, ଗୋଲାପ ଫୁଲ।
ଏଇ ଫୁଲ ସବୁ ଯିବ ନା ମନ୍ଦିରରେ ପୂଜା ହେବାକୁ?
ସବୁତକ ଫୁଲ ମଙ୍ଗଳା ମନ୍ଦିର ଯିବ। ଦୀପ, ଧୂପକାଠି, ଫୁଲ ସବୁ ମଙ୍ଗଳା ମନ୍ଦିର ଯିବ।
ଦୀପ, ଧୂପ, ଫୁଲ, ଧୂପକାଠି ମୁଁ ଯାଉଛି, ମୁଁ ଆଣିକି ଆସିବି, ସାଙ୍ଗ ହେଇକି ଯିବୁ ମନ୍ଦିର। ମନ୍ଦିରରେ ଆସି ବେଢ଼ା ପରିକ୍ରମା କଲି। ବେଢ଼ା ପରିକ୍ରମା କରି କରିକି ଧୀରେ ଧୀରେ ବୁଲିଲି ଆଉ ସବୁ ଠାକୁରଙ୍କୁ ବେଢ଼ାରେ ଦର୍ଶନ କରି କରିକି କରି କରିକି ଗଲି। ତାପରେ ଲାଷ୍ଟରେ ମାଆଙ୍କୁ କାଢ଼ି ରହିଲେ କାଳୀ ମା। କାଳୀ ମାଆଙ୍କ ପରେ ଏଠି ଲାଷ୍ଟରେ ଆସିଲି, ଏଠି ଆରାଧ୍ୟ ଦେବୀ ମାଆଙ୍କୁ, ତାପରେ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କଲି ଏଠି। ଆଉ କେତେ ସୁନ୍ଦର ଲାଗେ ମାଆଙ୍କୁ ଦେଖିଲେ, ଯେତେ ଦୁଃଖ, ଯେତେ ମଣିଷ ଟେନସନ୍ ଥାଉ, ସବୁ ଭୁଲିଯାଏ ମଣିଷ। ଭାଇନା ଏଠି ମା ଠାକୁରଙ୍କୁ ଲାଗି କରିଥିଲେ ଆମର ଫୁଲ, ଯାହା ଯାହା ଫୁଲ ନେଇଥିଲି। ଆଉ ମାଆଙ୍କୁ ସଜାଉଥିଲେ, ବେଶ କରୁଥିଲେ। ଏଇନା ତ ଗରମ ଦିନ, ସମସ୍ତଙ୍କ ଘରେ ମେଞ୍ଚେ ମେଞ୍ଚେ ଫୁଲ, ଯିଏ ଯାହାର କରୁଛନ୍ତି ମାଳ କରିକି ଦେଇ ଦେଉଛନ୍ତି। ଆଉ ତାପରୁ ସେଠୁ ଆସିକି ମନ୍ଦିରରୁ ଆସିକି ଗଲି ମମିଙ୍କ ସ୍କୁଲ, ମମିକୁ ଛାଡ଼ିବାକୁ। ମମିଙ୍କୁ ସ୍କୁଲ ଛାଡ଼ିକି ଏଇଠି ଦେଖନ୍ତୁ, ମମିଙ୍କର ସ୍କୁଲ ଭିତରଟା ଆଜି ଦେଖାଉଛି ଆପଣମାନଙ୍କୁ। କ୍ଲାସ୍ ରୁମ୍ ଏପଟେ ସବୁ, ଏଇ କ୍ଲାସ୍ ଗୁଡ଼ାକ ଏଠି ଆମର ରହୁଛି, କ୍ଲାସ୍ ରୁମ୍ ଗୁଡ଼ାକ ରହୁଛି ଏପଟେ। ଏଠି ଜଣଙ୍କର ତାଙ୍କ ସ୍କୁଲରେ ଆଜି ଛୁଟି ହେଇଗଲା। ଆମେ ଯାଇଥିଲୁ ମମିଙ୍କର ମୋର, ହେଲେ ମମି କହିଲେ ରହିଯା, ଟିକେ ଛୁଟି ହେଇଯିବ ଆଜି, କାହିଁକିନା ଆଜି ଆମର ତାଙ୍କର ଯିଏ ସ୍କୁଲରେ ଜଣେ ମାନେ ଜଣେ ଆସନ୍ତି ତାଙ୍କର ହେଡ଼୍ ଜଣେ, ସେ ତାଙ୍କର ଜଣେ ତାଙ୍କର ଆଜି ଚାଲିଗଲେ।
ଏଇଟା କ'ଣ ପାଇଁ ଆଇଲା? ପ୍ରସାଦ ଅଙ୍କଲଙ୍କୁ ଦିଆହବ?
ତେଣୁ ତାଙ୍କ ପାଇଁକି ଏଠି ଫୁଲ ତୋଡ଼ା ଆସିଛି। ଫୁଲ ତୋଡ଼ା ତାଙ୍କ ପାଇଁକି ଦିଏ, ତାଙ୍କୁ ନେଇକି ଦିଆହେବ।
ନମସ୍କାର।
ସମସ୍ତେ ସ୍କୁଲ ଛୁଟି କରିକି ଯିବେ ତାଙ୍କ ପାଖକୁ ତାଙ୍କୁ ଦେଖିବାକୁ।
ତମେ ଚାହା ପିଇଲ? ତମେ ଚାହା ପିଇଲ?
ଆଉ ଏଠି ଆମର ଆଣ୍ଟି ଜଣେ, ଲୀଲା ଆଣ୍ଟି, ସେଠି ଠିଆ ହେଇଛନ୍ତି, ଚାହା ଧରିକି ଠିଆ ହେଇଛନ୍ତି, ସମସ୍ତଙ୍କୁ ଦେଉଛନ୍ତି।
ଥଣ୍ଡା ହେଇଯିବ ତମେ ପିଇଲା ବେଳକୁ।
ପିଲାଙ୍କୁ ଏଇନା ଛୁଟି କରାହେଇଛି, ଯେହେତୁ ପିଲାଙ୍କର ପରୀକ୍ଷା ମମିଙ୍କର ସ୍କୁଲରେ ପାଖେଇଲାଣି, ତ ସମସ୍ତେ ପରୀକ୍ଷା ପାଇଁକି ଟେବୁଲ୍ ଚେୟାର ସବୁ ସେଟଅପ୍ କରିବେ, ନମ୍ବରିଂ କରିବେ। ସେଥିପାଇଁକି ତାଙ୍କର ପିଲାଙ୍କୁ ବି ଛଡ଼ା ହେଇଗଲା। ପିଲା ରହି କ'ଣ କରିବେ? ଏମାନେ ସବୁ ଷ୍ଟାଫ୍ ମାନେ ତ ଯିବେ ତାଙ୍କୁ ଦେଖିବାକୁ, ଯିଏ ଚାଲି ଯାଇଛନ୍ତି ଯିଏ। ତେଣୁ ଏଇଠି ଦେଖନ୍ତୁ, ବୁଲି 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 ମୁଁ ସମସ୍ତେ ଦେଖାଉଛି। ଏପଟଟା ହେଉଛି ଆମର ମମିଙ୍କର ଖାଇବାର ରୁମ୍ଟା, ଯିଏକି ଷ୍ଟାଫ୍ ମାନେ ଏଠି ବସିକି ଖାଇବା ପିଇବା କରନ୍ତି।
ଯା, ତମେ ପିଇଦିଅ ଯା।
ଆଉ ଏଇଠି ଗୋଟେ ପଣସ ଗଛଟେ ଅଛି।
ସମସ୍ତେ ଦେଇଦେଲ ଆଣ୍ଟି। ପିଇଦିଅ ତମେ, ପିଇଦିଅ, ଥଣ୍ଡା ହେଇଯିବ ନା।
ପଣସ ଗଛରେ କେତେ ଛୋଟ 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 ଟିକ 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 ପଣସ ହେଇଛି। ଦେଖନ୍ତୁ, କେତେ ଭର୍ତ୍ତି ହେଇଛି ପଣସ। ତ ଏସବୁ ପୁରୁଣା ଗଛ, ମୁଁ ଦେଖୁ ଛୋଟବେଳେ ଦେଖି ଦେଖି ଆଉଛି। ଗୋଟେ ଗୋଟେ ଗଛ କେତେ ଗଛ ନଷ୍ଟ ହେଇଗଲାଣି। ଆଉ ସେପଟକୁ ଗଲାବେଳକୁ ଆମର ପିଲାଙ୍କର ୱାସରୁମ୍ ଅଛି, ଜେଣ୍ଟସ୍ ୱାସରୁମ୍, ଜେଣ୍ଟସ୍ ଅଲଗା, ଲେଡ଼ିସ୍ ଅଲଗା, ଛୋଟ ପିଲାମାନଙ୍କର। ଆଉ ଏପଟେ ତ ବିରାଟ ବଡ଼ ସ୍କୁଲ, ତେଣୁ ଦେଖେଇଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆପଣଙ୍କୁ ସର୍ଟରେ ଦେଖେଇଛି। ମୁଁ ଯେତିକି ପାରିଛି କ୍ୟାପଚର୍ କରି ଦେଖେଇଛି। ଏଇଟା ହେଉଛି ଡାଇନିଂ ହଲ୍ଟା, ହଲ୍ ରୁମ୍ଟା। ପିଲାମାନେ ଏଇଠି ଆସିକି ଖାଆନ୍ତି ଲଞ୍ଚ ଆୱାରରେ ବସିକି। ଯେହେତୁ ଆମକୁ ସ୍କୁଲରେ ଖାଇବା ଦିଆ ହୁଏ ପିଲାଙ୍କୁ, ପିଲାମାନେ ଏଇଠି ବସିକି ଖାଆନ୍ତି। ଆଉ ଖାଇ ପିଇକି ଏପଟଟା ସେପଟଟା ଦେଖନ୍ତୁ, ଫିଲ୍ଡ ପୁରା। ପିଲାମାନଙ୍କର କ୍ରିକେଟ ସ୍ପୋର୍ଟସ୍ ହେରିକା ହେଲେ ସେପଟେ ଫିଲ୍ଡରେ ହୁଏ। ଆଉ ଆଜି ତାପରେ ମୁଁ ଘରେ ଆସି କଲି ଦହି ଛୁଙ୍କ ପଖାଳ। ଛୁଙ୍କ ପଖାଳ ପାଇଁ ଏଇଠି ନେଇଗଲି ଦହି ଭାତ, ଏଇଠି ଲେମ୍ବୁ ପତ୍ର ନେଇଛି, ଏଇଠି ରସୁଣ, ଭୃସଙ୍ଗ ପତ୍ର, ପଞ୍ଚ ଆଉ ସୋରିଷ, ଶୁଖିଲା ଲଙ୍କା ବଘାରି ଦେଇଛି। ୟାକୁ ଛୁଙ୍କ ଦେଇଦେଲି ପଖାଳରେ। ପଖାଳରେ ଅଲରେଡ଼ି ମୁଁ ଦହି ମିଶାଇ ଦେଇଥିଲି, ତେଣୁ ଦହି ଛୁଙ୍କ ଏଇଠି ଛୁଙ୍କ ଦେଇଦେଇକି ଛୁଙ୍କ ପଖାଳ ରେଡ଼ି ହେଇଗଲା। ତା ଭିତରେ ମୁଁ ଲେମ୍ବୁଟା ପତ୍ରଟା ଦାବିଦେବି, ଯାହାକି ଲେମ୍ବୁର ଯେଉଁ ପତ୍ରଟା ଦୁଇ ଖଣ୍ଡ କରିକି ତା ଭିତରେ ଦେଇଦେଇଛି, ଯାହାକି ବାସ୍ନାଟା ରହିଯିବ ତା ଭିତରେ। ଆଉ ଏଇ ଗରମ ଦିନ ତ ଜାଣିଛନ୍ତି, ମଜା ଲାଗେ ପଖାଳ, ଆଉ ସମସ୍ତଙ୍କ ଘରେ ଘରେ ପଖାଳ। ଆଉ ପଖାଳ ସାଙ୍ଗକୁ ଆଜି ଆମର ଶାଗ, କୋଶଳା ଶାଗ ଭଜା, ବାଇଗଣ, ଟମାଟୋ, ସରି, ବାଇଗଣ, କଖାରୁ ଆଉ ରସୁଣ ଦେଇକି, ଏସବୁ ଦେଇକି ଆମର ଆଜି ହେବ ଶାଗ ଭଜା। ଶାଗ ଭଜା ଆଉ ପଖାଳ ଭାତ, ଛୁଙ୍କ ପଖାଳ। ତା ଦେହରେ ମୁଁ ଦହି ଦେଇ ଦେଇଛି। ଦହିଟା ଆଗୁଆ ଗୋଳେଇକି ରଖିଦେଇଥିଲି, ତାପରେ ମୁଁ ଛୁଙ୍କ ଦେଇଦେଲି ନା ରସୁଣ ଆଉ ସବୁ ମୁଁ ଗୋଳେଇ ଦେଲି ସବୁ ମିକ୍ସ କରିକି, ଯାଇକି ଫ୍ଲେଭରଟା। ତାପରେ ଘୋଡ଼େଇ ଦେବି, ତାକୁ ଘୋଡ଼େଇକି ରଖିଦେବି। ଏପଟେ ମୁଁ ଏଇନା ଶାଗ ଭାଜିବି। ଶାଗ ଭାଜିବା ପାଇଁକି ମୁଁ ପକାଇଦେଲି ଏଠି କଡ଼େଇରେ ତେଲ। ତେଲରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଦେଲି, ରସୁଣ ଛୁଙ୍କ ଦେଇଦେଲି, ରସୁଣ ଟିକେ ପକାଇଦେଲି। ରସୁଣ ପକାଇଦେଲା ପରେ ମୁଁ ଏଇନା ରସୁଣଟାକୁ ଟିକେ ଘାଣ୍ଟି ଦେଇକି ଭାଜିଦେବି। ତା ଉପରେ ଦେଇଦେବି ମୁଁ ବାଇଗଣ, କଖାରୁ ଯାହା କାଟିକି ରଖିଥିଲି ଆଉ ଲଙ୍କା, କଞ୍ଚା ଲଙ୍କା ଆକୁ ଦେଇଦେବି। ସେ ଟିକେ ଭାଜି ଭାଜି ହେଇକି ଅଧ ଭଜା ହେଇ ଆସିବ। ଅଧ ଭଜା ହେଇ ଆସିଲେ ମୋର ଶାଗ ଦୁଇ ବିଡ଼ା, ମୋ ଶାଗ ଆହୁରି ଥିଲା ଯେ ଦୁଇ ବିଡ଼ା, ମୁଁ କହିଲି ଗୋଟେ ଥର ଖାଇ ଦେଇକି ସାରିଦେବା ପାଇଁ ଦୁଇ ବିଡ଼ା ଶାଗ ଭାଜିବି। ଏଇ ଗୋଟେ ଓଳି ଖାଇକି ସାରିଦେବୁ ପଖାଳ ସହିତ। ତାପରେ ସେଠି ଭଜା ହେଇଗଲା, ଧୀରେ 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 ଗୋଳେଇ ଦେଉଛି ନା, ତା ଦେହରେ ଲୁଣ ଦେଇଦେବି, ତାପରେ ଟିକେ ହଳଦୀ ଦେଇଦେବି। ଲୁଣ ହଳଦୀ ଦେଇକି ଶାଗଟା ଘାଣ୍ଟି ଘାଣ୍ଟିକି ତାକୁ ଭାଜିବା କଥା ଆଉ।
I got a piece of my heart that's covered in gold. You know I'm one of a kind, or so I've been told. No matter where we go, I know we're gonna make it. No matter where we go, I know we're not alone. We face it all.
ହେଇଗଲା ଆମର ଶାଗ ଭଜା। ଶାଗ ଭଜା ଖାଇ ଆଉ ପଖାଳ ଭାତ ଆମେ ଏଇନେ ଖାଇଦେବୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଆସିଛନ୍ତି ନୂଆ କରିକି, ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାକି ଅପକମିଂ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତେଣୁ ଆମେ ତ ଆପଣମାନଙ୍କ ପ୍ରୋତ୍ସାହନ ନ ପାଇଲେ ମୁଁ ଆଗକୁ ବଢ଼ିପାରିବିନି। ମୋ ଚ୍ୟାନେଲଟାକୁ ଆପଣମାନେ ଚାହୁଁଛନ୍ତି ମୁଁ ବି ଆଗକୁ ବଢ଼େ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ଆପଣଙ୍କ କମେଣ୍ଟସ୍ ବି, ଆପଣ କିଛି ଚାହିଁଲେ ଯାହା ବି କମେଣ୍ଟସ୍ ଚାହୁଁଛନ୍ତି କରିପାରିବେ। ଆଉ ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ସେୟାର କରିପାରନ୍ତି, କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥିବେ। ଜୟ ଜଗନ୍ନାଥ।